ବ୍ରୁକଙ୍କ ଧୂଆଁଧାର ଶତକ, ମାର୍କରମଙ୍କ ଅର୍ଦ୍ଧଶତକୀୟ ପାରି, ଜିତିଲା ହାଇଦ୍ରାବାଦ, ହାରିଲା କୋଲକାତା। କୋଲକାତାକୁ 23 ରନ୍ରେ ପରାସ୍ତ କରିଛି ହାଇଦ୍ରାବାଦ। ବ୍ରୁକଙ୍କ ଶତକ, ଅଧିନାୟକ ମାର୍କରମଙ୍କ ଅର୍ଦ୍ଧଶତକୀୟ ପାରି। ଇଡେନ୍ ଗାର୍ଡେନରେ ଚାଲିଥିବା 19ତମ ମ୍ୟାଚ୍ରେ କୋଲକାତା ବିଜୟ ହାସଲ କରିଛି। 229 ରନ୍ର ବିଶାଳ ଲକ୍ଷ୍ୟ ଧାର୍ଯ୍ୟ ଦେଇଥିବା ବେଳେ ଦ୍ୱିତୀୟ ପାଳିରେ କୋଲକାତା ବିଜୟ ଲକ୍ଷ୍ୟକୁ ପିଛା କରି 20 ଓଭରରେ 7 ୱିକେଟ୍ ହରାଇ 205 ରନ୍ କରି ପରାସ୍ତ ହୋଇଛି। କୋଲକାତା ପକ୍ଷରୁ ନୀତିଶ ରାଣା 75 ରନ୍, ଏନ୍ ଜଗଦୀଶନ 36 ରନ୍ କରିଥିବା ବେଳେ ରିଙ୍କୁ ସିଂ ଶେଷ ପର୍ଯ୍ୟନ୍ତ ଲଢ଼ି 31 ବଲ୍ରୁ ଧୂଆଁଧାର ଅର୍ଦ୍ଧଶତକୀୟ ହାସଲ କରିଥିଲେ, ମାତ୍ର ଦଳକୁ ଜିତାଇ ପାରିନଥିଲେ। ଅନ୍ୟପଟେ ହାଇଦ୍ରାବାଦ ପକ୍ଷରୁ ମାର୍କସନ ଜେନସନ, ମାୟଙ୍କ ମାର୍କଣ୍ଡ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର, ଟି ନଟରାଜନ, ଉମରାନ ମଲିକଙ୍କୁ ମିଳିଥିଲା ଗୋଟିଏ ଲେଖାଏଁ ୱିକେଟ୍। ପ୍ରଥମ ପାଳିରେ କୋଲକାତା ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳର ଦୁଇ ଓପନର ହ୍ୟାରି ବ୍ରୁକ୍ ନିଜର ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ 55 ବଲ୍ରୁ 100 ରନ୍ କରିଥିଲେ। ସେଥିରେ 12ଟି ଚୌକା, ତିନି ଛକା ସାମିଲ ହୋଇଥିଲା। ହାଇଦ୍ରାବାଦ ପକ୍ଷରୁ ଅଧିନାୟକ ମାର୍କରମ 26 ବଲ୍ରୁ 50 ରନ୍ ପାରି ସାଙ୍ଗକୁ ଅଭିଷେକ ଶର୍ମା 32 ରନ୍ ବଳରେ ବିଜୟ ହୋଇଥିଲା ହାଇଦ୍ରାବାଦ। କୋଲକାତା ପକ୍ଷରୁ ଆନ୍ଦ୍ରେ ରସେଲ ତିନୋଟି ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀଙ୍କୁ ମିଳିଥିଲା ଗୋଟିଏ ୱିକେଟ୍। ଆଜି ଆଇପିଏଲ୍ରେ ଡବଲ ମୁକାବିଲା ଦେଖିବାକୁ ମିଳିବ। ଦିଲ୍ଲୀ ବାଙ୍ଗାଲୋର, ପଞ୍ଜାବକୁ ଭେଟିବ ଲକ୍ଷ୍ନୌ।